ସୁନ୍ଦର ଦେଖାଯିବାକୁ ଯାଇ ଫସିଗଲେ ଉର୍ଫି। ଓଠ ସୁନ୍ଦର କରାଇବା ଉର୍ଫିଙ୍କୁ ପଡ଼ିଲା ମହଙ୍ଗା। ଫୁଲିଗଲା ମୁହଁ, ବଙ୍କିଗଲା ଓଠ। ସୋସିଆଲ ମିଡିଆ ପ୍ରଭାବଶାଳୀ ଉର୍ଫି ଜାଭେଦ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଲିପ୍ ଫିଲରଗୁଡ଼ିକୁ ତରଳାଇବା ପ୍ରକ୍ରିୟାକୁ ଡକୁମେଣ୍ଟେସନ କରିଛନ୍ତି, ଯାହାକୁ ସେ ନିଜ ଓଠରେ ଆଉଥରେ ଲିପ୍ ଫିଲର କରିଛନ୍ତି, ଯାହା ତାଙ୍କ ଓଠରେ ଦେଖାଦେଇଛି। ଏଥିରେ ସେ କିପରି ନିଜର କସ୍ମେଟିକ୍ ବ୍ୟବହାର କରୁଛନ୍ତି, ତାହା ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। କସ୍ମେଟିକ୍ ପ୍ରକ୍ରିୟା ପାଇଁ ଆବଶ୍ୟକ ସମସ୍ତ ଗାଇଡଲାଇନ୍ ବିଷୟରେ ଉଲ୍ଲେଖ କରିଛନ୍ତି, କାରଣ ତାଙ୍କର ଲିପ୍ ଫିଲରଗୁଡ଼ିକ ଭୁଲ ହୋଇଯାଇଥିଲା। ସେ ରିଲର କ୍ୟାପସନ ଦେଇ କହିଛନ୍ତି, "ନା, ଏହା ଏକ ଫିଲ୍ଟର ନୁହେଁ। ମୁଁ ମୋର ଫିଲ୍ଟର ଗୁଡ଼ିକୁ ଦ୍ରବୀଭୂତ କରିବାକୁ ନିଷ୍ପତ୍ତି ନେଇଛି, କାରଣ ସେଗୁଡ଼ିକ ବହୁତ ଭୁଲ ସ୍ଥାନରେ ଥିଲା। ମୁଁ ସେଗୁଡ଼ିକୁ ପୁଣି ପାଇବି, କିନ୍ତୁ ସ୍ୱାଭାବିକ ଭାବରେ। ମୁଁ ଫିଲର ଗୁଡ଼ିକୁ ମନା କରୁନାହିଁ, କିନ୍ତୁ କେମିତି କରିବେ ତାହାର ପ୍ରକ୍ରିୟା ବିଷୟରେ ମଧ୍ୟ ଜାଣନ୍ତୁ। ଏହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଫିଲର ପାଇଁ ଜଣେ ଭଲ ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଫ୍ୟାନ୍ସି କ୍ଲିନିକ୍ ଥିବା ଏହି ସମସ୍ତ ଡାକ୍ତର କିଛି ଜାଣିନାହାନ୍ତି।" ଫୁଲି ଯାଇଥିବା ଓଠ ଭିଡିଓଟି ଏକ କାମର ଅଧା କାହାଣୀ, ଯାହା ଖରାପ ହୋଇଯାଇଥିଲା ଏବଂ ସତ୍ୟ ଅପେକ୍ଷା ଯନ୍ତ୍ରଣା ଏବଂ ଆଘାତର ମିଥ୍ୟାକୁ ଆହୁରି ଦୃଢ଼ କରେ। କିନ୍ତୁ ଜଣେ ଦକ୍ଷ ଚର୍ମତବିତ୍ ଦ୍ୱାରା କରାଯାଇଥିବା ଲିପ୍ ଫିଲର ଗୁଡ଼ିକ ନିରାପଦ। ସେମାନେ ଫିଲର ଗୁଡ଼ିକ କେତେ ପରିମାଣ ଲଗାଇବେ ତାହା ଠିକ୍ ଭାବେ ଜାଣନ୍ତି ଏବଂ ଏହା ଅପେକ୍ଷାକୃତ ଯନ୍ତ୍ରଣାହୀନ ଭାବରେ କାମ କରେ। ଭିଡିଓରେ ଦେଖାଯାଉଥିବା ପରି ଫିଲର ନିଷ୍କାସନ ମଧ୍ୟ ଯନ୍ତ୍ରଣାଦାୟକ ନୁହେଁ। ଲିପ୍ ଫିଲର ଗୁଡ଼ିକ ହେଉଛି ହାଇଲୁରୋନିକ୍ ଏସିଡ୍ ଇଞ୍ଜେକ୍ସନ ଯୋଗ୍ୟ ଅଣୁ, ଯାହା ଶରୀରରେ ପ୍ରାକୃତିକ ଭାବେ ମିଳିଥାଏ, ଯାହା ପାଣି ଶୋଷିପାରେ। ଏହା ଓଠକୁ ମୋଟା କରିବାରେ ଏବଂ ସେଗୁଡ଼ିକୁ ଆୟତନ, ଆକାର ଏବଂ ପରିଭାଷା ଦେବାରେ ସାହାଯ୍ୟ କରିଥାଏ। Bureau report, ATV Odisha live.